ଏବଂ ପ୍ରତ୍ୟେକ ଦେବୀପୀଠ ଏବଂ ପୂଜା ମଣ୍ଡପ ଗୁଡ଼ିକରେ ଏହି ପୂଜା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭକ୍ତମାନଙ୍କର ମଧ୍ୟ ଭିଡ଼ ଜମୁଛି। ଆପଣ ଜାଣିଥିବେ ଯେଭଳି ଭାବେ କରୋନା କଟକଣା ଲାଗିଥିଲା, 2 ବର୍ଷ ଧରି ଲୋକମାନେ ବାହାରକୁ ବାହାରି ପାରୁନଥିଲେ। ଇଏ ହେଉଛି ମା ବୁଢ଼ୀ ଠାକୁରାଣୀ ମନ୍ଦିର, ସକାଳୁ ସକାଳୁ ପୀଠ। ଆପଣ ଆଜି ଦେଖୁଥିବେ, ଆଜି ହେଉଛି ମଙ୍ଗଳବାର ଏବଂ ଆଜି ଦ୍ୱିତୀୟା, ଏବଂ ଏଇ ଯେଉଁ ତିଥି, ଏଇ ଯେଉଁ ଦିନରେ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ସକାଳୁ ସକାଳୁ ଜମିଛି। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ? ସକାଳୁ ଆସିଛନ୍ତି, କ'ଣ କହିବେ? ସକାଳୁ ଆସିଛନ୍ତି ମାଆଙ୍କ ପାଖକୁ, ନିଶ୍ଚୟ ଭାବେ ଯଦି କହିବା ତାହେଲେ ଯେଉଁ ଭକ୍ତମାନେ ଭିଡ଼ ଜମେଇଛନ୍ତି, ଯେହେତୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, ମା ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ସହରର ସମସ୍ତ ସୁଖ ଦୁଃଖର ସାଥୀ ଇତ୍ୟାଦି ଏଇ ଠାକୁରାଣୀ ପୀଠ। ତ ଭକ୍ତମାନଙ୍କର ଆଜି ଯେଭଳି ଭାବେ ଭିଡ଼ ଜମିଛି, ଆମେ ଆଜିର ରୀତିନୀତି ଅନୁସାରେ ଯଦି କଥା ହେବା ତାହେଲେ କ'ଣ କହିବା ଆଜ୍ଞା? ଆଜି ପୀଠକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ନବରାତ୍ର ପୂଜା ଲାଗିଛି ମାଆଙ୍କର, ସେଥିପାଇଁ ସମସ୍ତେ ଉତ୍ସାହରେ ଆଜି ତୃତୀୟ ପାଳି ମଙ୍ଗଳବାର ଚୈତ ମାସର, ସେଥିପାଇଁ ସମସ୍ତେ ଉତ୍ସାହରେ ଦର୍ଶନ କରିବାକୁ ଆଗ୍ରହ ଅଛନ୍ତି।
ତ ପୂଜକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଆଜି କ'ଣ ସବୁ ରୀତିନୀତି ରହିଛି?
ଆଜି ମାଙ୍କର ଦ୍ୱିତୀୟା, ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ବ୍ରହ୍ମଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ କୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ଏମିତି ମାଙ୍କର 10 ଦିନ 10 ଅବତାରରେ ମାଙ୍କୁ ପୂଜା ଆବାହନ ପୂଜା କରାଯାଏ। ଆଉ ମାଙ୍କ ସର୍ବପ୍ରଥମେ ମାଙ୍କର ସକାଳ ଭୋର 4ଟାରୁ ମାଙ୍କର ଦିଅ କବାଟ। ଆଜି ମାଙ୍କର ଭକ୍ତମାନେ ଯେଉଁ 2 ବର୍ଷ ହେଲା କରୋନାରେ ମାଙ୍କୁ ଦର୍ଶନ କରିନଥିଲେ, କିନ୍ତୁ
ଯିଏ ପୂଜକ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ମାଆଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ସକାଳୁ ସକାଳୁ ଯେଉଁ ରୀତିନୀତି ରହିଛି ସେ ରୀତିନୀତି ଅନୁସାରେ ମଧ୍ୟ ପୂଜା ଚାଲିଛି। ଯେଭଳି ଭାବେ ନବରାତ୍ର ପୂଜା ଚାଲିଛି, ତ ପ୍ରତ୍ୟେକ ଦିନ ଏହି ପୀଠରେ ମଧ୍ୟ ଭକ୍ତଙ୍କର ଭିଡ଼ ଜମୁଛି।